Hi everyone, welcome to our channel. ଦେଖନ୍ତୁ ପିଲାମାନେ, RI ଏକ୍ଜାମ୍ର 2 ଦିନ ହେଇଗଲାନି। ସବୁ ଟୋଟାଲ୍ ହେଉଛି ସିଫ୍ଟ ସରିଯାଇଛି। ଯେତିକ ସିଫ୍ଟ 2 ଦିନର ହେବା କଥା ସରିଯାଇଛି। ସେତିକି ଏନାଲାଇଜ୍ କରିକି ମୁଁ ଭିଡ଼ିଓଟି ବନେଇଛି। ଦେଖ, ଏଇ ଏନାଲାଇଜ୍ରୁ ଜଣାପଡ଼ୁଛି ଯେ ସବୁ ଯେତିକ ସିଫ୍ଟ ବି ହେଇଛି ତୁମମାନଙ୍କର, ସବୁ ସିଫ୍ଟରେ ଇଜି କ୍ୱେଶ୍ଚନ୍ ପଡ଼ିଛି। ବୁଝିପାରୁଛ ନା? ତେଣୁ ତୁମେମାନେ ଜାଣନ୍ତୁ, କାଲକୁଲେସନ୍ ଲଗାଉଥିବ କେମିତି କଟଅଫ୍ ଯିବ। ଆଉ କ୍ୱେଶ୍ଚନ୍ ଇଜି ପଡ଼ୁଛି, ବଟ୍ ତୁମେମାନେ କେତେ ଆଟେଣ୍ଡ କରିପାରୁଛ ଟ୍ରାଏ କରିବ। ଆଉ ଜାଣିଥିବ ହେଉଛି ନର୍ମାଲାଇଜେସନ୍ ହେବ, ଟୋଟାଲ୍ ହେଉଛି ମାସେ ଯାଇ ଏକ୍ଜାମ୍ ହେବ। ତ ଲାଷ୍ଟ ଆଡ଼କୁ ବୋଧେ ହେଉଛି ଏକ୍ଜାମ୍ର ହେଉଛି କ୍ୱେଶ୍ଚନ୍ ହାର୍ଡ଼ ଆସିପାରେ, କିନ୍ତୁ ଏବେ ବହୁତ ନର୍ମାଲ୍ ପଡ଼ୁଛି। ତେଣୁ ତୁମେମାନେ ମେନଲି ଯେଉଁ ଯେଉଁ ଟପିକ୍ କହିବି, ତ ମୁଁ ସବୁ ଏନାଲାଇଜ୍ କରିକି ରଖିଛି। ତେଣୁ ମେନଲି ଟପିକ୍କୁ ଟିକେ ଖାଲି ଦେଖିକି ଯିବ, ମାନେ ଭଲସେ ଟିକେ ଦେଖିକି ଯିବ। ଦେଖ, ସବୁ ଟପିକ୍ରେ ଯେସବୁ ଟପିକ୍ କହିବି, ସେଥିରେ କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି ଆସୁଛି, ପୁରା ନର୍ମାଲ୍ କ୍ୱେଶ୍ଚନ୍, ବଟ୍ ତୁମେମାନେ ଭୁଲ କରିକି ଆସିବ ଆଖପକା ହେଇକି। ବୁଝିପାରୁଛ ନା? ତେଣୁ କେମିତି ଆଟେଣ୍ଡ କରିବ ମୁଁ ତୁମକୁ ବତେଇଦେବି। ତେଣୁ ତୁମେମାନେ ଟିକେ ଖାଲି ମୋ ଭିଡ଼ିଓଟିକୁ ଦେଖିଥାଅ। ଦେଖ, ମୁଁ ତୁମମାନଙ୍କୁ ଜଣେଇଦେବି କେମିତି କ୍ୱେଶ୍ଚନ୍ଟି ଆଟେଣ୍ଡ କରିବ। ବୁଝିପାରୁଛ ନା କେମିତି? ଦେଖ, କ୍ୱେଶ୍ଚନ୍ ସବୁ ଇଜି ପଡ଼ୁଛି। ଜିକେ ପାର୍ଟ ତୁମେ ଜାଣିଥିବ, ଜିକେ ପାର୍ଟରେ ଯେତେ ପଢ଼ିଲେ ବି ହେବ ନାହିଁ। ଯେତେ ପଢ଼ିଲେ କ୍ୱେଶ୍ଚନ୍ କେଉଁଠୁ ଆସିବ ଜଣା ନାହିଁ, ତୁମେମାନେ ଜାଣିଛ। ବଟ୍ ଜିକେରେ ବି ବହୁତ ସ୍ଲୋ ପଡ଼ୁଛି। ତେଣୁ ତୁମେମାନେ ପୁରା ଆରାମସେ ଏକ୍ଜାମ୍ ଦେବ। ବୁଝିପାରୁଛ ନା? ଆଉ କିଛି ଦେଖ, ମାର୍କ ଉଠିବାର ଅଛି ତୁମର ଅଛି ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, ଏତିକିର ମାର୍କଟେ ଭଲ ଭାବରେ କରିବାର ଅଛି। ଆଉ ନର୍ମାଲାଇଜେସନ୍ ହେବ, ତେଣୁ ଭୁଲ କରିକି ଆସିବନି। ଯେତିକି ଆଟେମ୍ପ୍ଟ କରୁଛ, ଭଲସେ ଆଟେମ୍ପ୍ଟ କରିକି ଆସିବ। ନହେଲେ ବହୁତ ଆଟେମ୍ପ୍ଟ କରିଦେଇଛି, ନର୍ମାଲାଇଜେସନ୍ ହେଲା ପରେ କାଟିଯିବ, ଜାଣିପାରୁଥିବ। ତେଣୁ ଦେଖ, ତୁମକୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଟିକେ କହୁଛି, ଟିକେ ଖାଲି ମନ ଦେଇକି ସେତିକି ଟିକେ ହାଲକା ବି ଦେଖିକି ଯିବ। ବେଶୀ ବି ପଡ଼ୁନାହିଁ, ଡିପଲି ପଡ଼ୁନାହିଁ କ୍ୱେଶ୍ଚନ୍। ସବୁ ଆନାଲାଇଜ୍ରୁ ଜଣାପଡ଼ୁଛି, ଡିପଲି କ୍ୱେଶ୍ଚନ୍ ପଡ଼ୁନି ଆଉ କଟ ବି ବହୁତ ହାଇ ଅଧିକା ଯିବ। ତେଣୁ ସେଇ ଅନୁସାରେ ପ୍ରିପାରେସନ୍ କର। ଆଉ କେମିତି କ୍ୱେଶ୍ଚନ୍ ଟିକେ ଆଟେମ୍ପ୍ଟ କରିବ, ଟିକେ ଖାଲି ଶୁଣି ନେଇଥାଅ। ଦେଖ, ପ୍ରଥମେ ଦେଖ, ଯେଉଁ ମ୍ୟାଥ୍ ଚାପ୍ଟରକୁ ଆମେ ଯଦି ଦେଖିବ, ମ୍ୟାଥ୍ ଚାପ୍ଟର ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ଆଉ ଯିଏ ବି କ୍ୱେଶ୍ଚନ୍ ଆସୁଛି ତୁମେ ପୁରା ସିମ୍ପଲ୍ କ୍ୱେଶ୍ଚନ୍ ଆସୁଛି ସବୁ ଚାପ୍ଟର। ଖାଲି ତୁମକୁ କେତେ ଫାଷ୍ଟ କରିବାର ଅଛି, ବୁଝିପାରୁଛ ନା? ବେଶୀ ଡିପଲି ପଢ଼ିବାକୁ ପଡ଼ିବ ନାହିଁ। ଆଉ କେତେ ଫାଷ୍ଟ ଆସିବ, ଫାଷ୍ଟ କରିବା। ଯେହେତୁ 90 ଟାଇମ୍ ବହୁତ କମ୍ ଅଛି ତୁମମାନଙ୍କୁ, ଯେ ମ୍ୟାଥମେଟିକ୍ସରେ ରିଜନିଂ, ମ୍ୟାଥମେଟିକ୍ସ ତୁମର ବହୁତ ଟାଇମ୍ ନେଇଯିବ, ବୁଝିପାରୁଛ ନା? ତେଣୁ ତାକୁ କେମିତି କେତେ ଫାଷ୍ଟ କରିପାରିବ। ତେଣୁ ସେ ଫାଷ୍ଟ କରିବାକୁ ଅନଲି ତୁମର ହେଉଛି ମାନେ ମାଇଣ୍ଡ ସେଟଅପ୍ କରି ଯାଇଥିବ। ପ୍ରଥମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, କେମିତି ଫାଷ୍ଟ ଆଟେଣ୍ଡ କ'ଣ କରିବ। ଧର ଜିକେ ଦେଖ, ପ୍ରଥମେ ଆଟେଣ୍ଡ ଧର ଜିକେ କରୁଛ, ଜିକେ ଯେତିକି ନ ଆସିଲା ନାହିଁ, ଠିକ୍ ଅଛି। ତାପରେ ଧର ଓଡ଼ିଆ କରିଦେବ। ତାପରେ ବୁଝିପାରୁଛନ୍ତି, ତାପରେ ଓଡ଼ିଆଟା କରିଦେବ। ଓଡ଼ିଆରେ ପୁରା ଆରାମ, ଭଲ, ବହୁତ ଭଲ କ୍ୱେଶ୍ଚନ୍ ପଡ଼ୁଛି ଓଡ଼ିଆର। ଟିକେ ଯେଉଁ ଯେଉଁ ଟପିକ୍ ଟିକେ କହିବି, ସେଇ ଟପିକ୍ ଟିକେ ଦେଖିଦେବ। ଓଡ଼ିଆଟା ପୁରା ଡିଟୋ ଆସୁଛି, ବହୁତ ସାଧା କ୍ୱେଶ୍ଚନ୍ ଆସୁଛି। ଦେଖିଲା ପରେ ତୁମେ ତାପରେ ହେଉଛି ଇଂଲିଶଠୁ ଟିକେ ଲେଟ୍ କରିକି ଯିବ ମ୍ୟାଥମେଟିକ୍ସ। ତାପରେ ମ୍ୟାଥମେଟିକ୍ସ, ରିଜନିଂ କରିସାରିଲା ପରେ ଇଂଲିଶ କରିବ। କାହିଁକିନା ଇଂଲିଶ କ୍ୱେଶ୍ଚନ୍ ଯେଉଁମାନଙ୍କର ଟିକେ ଡିଫିକଲ୍ଟ ୱାର୍ଡ଼ ପଢ଼ିବା ପାଇଁ ଲାଗେ, ଟିକେ ଟାଇମ୍ ବହୁତ ନେଇନିଏ, ସେଇଥିପାଇଁ ମାର୍କଟା କମିଯାଏ। ବୁଝିପାରୁଛ ନା ତୁମେମାନେ? ତେଣୁ ଏମିତି ଆଟେଣ୍ଡ କରିବ। ଦେଖ, ମ୍ୟାଥମେଟିକ୍ସ କଥା କହିବି। ଦେଖ, ପ୍ରଫିଟ୍ ଲସ୍ ପୁରା ଇଜି କ୍ୱେଶ୍ଚନ୍ ଅଛି। ଖାଲି ନର୍ମାଲ୍ ଟିକେ ସିମ୍ପଲ୍ ସୂତ୍ର ଟିକେ ଦେଖି ଦେଖି ଯିବ, ଆରାମସେ ହେଇଯିବ। ଆଉ ପରସେଣ୍ଟେଜର କ୍ୱେଶ୍ଚନ୍ ତ ଆସୁଛି ଆସୁଛି। ଆଉ ରେସିଓ ପ୍ରପୋର୍ସନ୍ଟାକୁ ଟିକେ ଭଲ ଭାବରେ ଦେଖି ଦେଇଯିବ। ରେସିଓ ପ୍ରପୋର୍ସନ୍ରୁ ବି ବହୁତ କ୍ୱେଶ୍ଚନ୍ ଆସୁଛି। ଏଇଥର ସିଫ୍ଟରେ ଯେ ଆଜି ଯେ ସିଫ୍ଟ ହେଇଥିଲା, ରେସିଓ ପ୍ରପୋର୍ସନ୍ର ଦୁଇଟା କ୍ୱେଶ୍ଚନ୍ ଆଟେଣ୍ଡ କରିଥିଲା। ପ୍ରଫିଟ୍ ଲସ୍ରୁ ମଧ୍ୟ ଦୁଇଟା କ୍ୱେଶ୍ଚନ୍। ଏଇସବୁ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି ତ ଆସୁଛି, ଆଉ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖ, LCM HCF ତ ସବୁଠାରୁ ସାଧା, ବଟ୍ ସେଇ ସାଧାରୁ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସୁଛି। ବୁଝିପାରୁଛ ନା? ତାକୁ କେମିତି କେତେ ଫାଷ୍ଟ କରିପାରିବ, ତାହେଲେ ତୁମର ଟାଇମ୍ ବଞ୍ଚେଇକି ଆଉ ଗୋଟେରେ ଲଗେଇ ପାରିବ। ନହେଲେ ସେଥିରେ ହେଉଛି ଇଜି, ତୁମ ଯେଉଁ କାଲକୁଲେସନ୍ କରିବା ପାଇଁ ଯଦି ଟାଇମ୍ ପଳେଇବ, ତୁମର ତ ଟାଇମ୍ ସରିଯିବ, ନେକ୍ସଟ କରିପାରିବନି, ବହୁତ ଆଟେଣ୍ଡ କରିପାରିବନି। ଏମିତି କ୍ୱେଶ୍ଚନ୍ ଆସୁଛି ଯେଉଁ କେତେ କି ବେଶୀ ଆଟେଣ୍ଡ କରିପାରେ। ବୁଝିପାରୁଛ ନା? ଦେଖ, ଟିକେ ଖାଲି ମୋ କଥା ମନ ଦେଇକି, ମୁଁ ଯେତିକି ଷ୍ଟଡି କରିଛି ତୁମମାନଙ୍କୁ କହୁଛି। ଦେଖ, ତାପରେ ଏଜ୍ କାଲକୁଲେସନ୍। ଏଜ୍ କାଲକୁଲେସନ୍ ଟିକେ ଖାଲି ଦେଖିଯିବ, ପୁରା ନର୍ମାଲ୍ ପଡ଼ୁଛି, ବେଶୀ କିଛି ନାହିଁ। ଦେଖ, SSC CGL ଫିଜିଏଲ୍ର ବହୁତ ଟିକେ ହାର୍ଡ଼ ପଡ଼ିବାର କ୍ୱେଶ୍ଚନ୍, ଏଥିରେ ବହୁତ ନର୍ମାଲ୍ ପଡ଼ୁଛି, ବଟ୍ ସେଇ ନର୍ମାଲ୍ ଛୁଆମାନେ ଭୁଲ କରିକି ଆସୁଛନ୍ତି ଆଉ ସେଇ ନର୍ମାଲ୍ ଟାଇମ୍ ବହୁତ ଦେଇ ଦେଉଛନ୍ତି। ତେଣୁ ଆଉ କିଛି କ୍ୱେଶ୍ଚନ୍ ଆଟେଣ୍ଡ କରିପାରୁନାହାନ୍ତି। ଏମିତି ହେଉଛି ଏଥର ଏକ୍ଜାମ୍ଟେ, ବୁଝିପାରୁଛ ନା? ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଖିଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ବହୁତ କମ୍ ଆସୁଛି। ଆଉ ସିମ୍ପଲ୍ ଟିକେ ଦେଖିଦେଇଥିବ, ବଟ୍ ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ଆସୁଛି ତ ଆସୁଛି, ବୁଝିପାରୁଛ ନା? କେ କେ ସିଫ୍ଟର ଦୁଇଟା କ୍ୱେଶ୍ଚନ୍ ବି ଆସିଯାଉଛି, ବୁଝିପାରୁଛ ନା? ଦେଖ, ତାପରେ ପରବର୍ତ୍ତୀ ଦେଖ, ତାପରେ ହେଉଛି ଟାଇମ୍ ଡିଷ୍ଟାନ୍ସ ରହୁଛି, ଗୋଟେ କ୍ୱେଶ୍ଚନ୍ ସିଓର ଆସୁଛି, ବୁଝିପାରୁଛ? ଟାଇମ୍ ଇଏର। ଆଉ ସିଲିଣ୍ଡର ଟିକେ ଦେଖିକି ଯିବ। ସେଥିରେ ଯଦି ଡିଫିକଲ୍ଟ ଚାପ୍ଟର ଆସିବ ସିଲିଣ୍ଡର, ତାର ଟିକେ ପୃଷ୍ଠତଳ କ୍ଷେତ୍ରଫଳ, ତାର ଏରିଆ ଆଉ ତାର ହେଉଛି ତାର ମାନେ ହାଇଟ୍ ଫାଇଟ୍ ଟିକେ ସେଇଟା ଟିକେ ତାର ଯେତିକି ସବୁ ସୂତ୍ର ଅଛି, ଟିକେ ଖାଲି ଭଲସେ ଦେଖିଦେଇଯିବ। ସିଲିଣ୍ଡର ବି କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ଆସୁଛି, ବୁଝିପାରୁଛ ନା? ପ୍ରତି ସିଫ୍ଟର ସିଲିଣ୍ଡର କ୍ୱେଶ୍ଚନ୍ ଆସୁଛି। ତାର ହେଉଛି ତାପରେ ହେଉଛି ଦେଖ ସିମ୍ପ୍ଲିଫିକେସନ୍। ତ ସିମ୍ପ୍ଲିଫିକେସନ୍ ତୁମେ ବୁଝିପାରୁଥିବ, ସିମ୍ପ୍ଲିଫିକେସନ୍ର ଏତେ ସିମ୍ପଲ୍ କ୍ୱେଶ୍ଚନ୍ ଆସୁଛି, ମାନେ ସେ ଟିକେ ଖାଲି ତୁମର ବଡ଼ମାସ ରୁଲ୍ ଗୋଟେ ସପୋଜ ସେଇଟା ରୋଲ୍ ଟିକେ ଭଲ ଆଗେ କ'ଣ କରିବ, ଧର ଆଗେ ହରଣ କରି ଏମିତି ଦେଇଦେଇଛି କ୍ୱେଶ୍ଚନ୍, ତାକୁ ସଲ୍ଭ କରିବ। ଯିଏ ଆଗେ ପ୍ରଥମ ହେଉଛି ମଲ୍ଟି ଗୁଣନ କରିଦେବ, ଫାଷ୍ଟ ଆଗେ ଧର ହରଣ କରିବ, ତାର ଗୁଣନ କରିବ, ତା।
ରହୁଛି ମିଶାଣ, ତାର ଫେଡ଼ାଣ ତାର ମିଶାଣ, ଏମିତି କରିଛ। ଯଦି ଯିଏ ମିଶାଣ ଆଗେ କରିଦେଲା, ଏ କାଲକୁଲେସନ୍ ଭୁଲ ହେଇଗଲା। ଏମିତି ବହୁତ ଇଜି କ୍ୱେଶ୍ଚନ୍ ପଡ଼ୁଛି। ଟିକେ ଯଦି ତୁମର ଆଇଡ଼ିଆ ନଥିବ, କରିପାରିବନି, ବୁଝିପାରୁନ? ସିମ୍ପ୍ଲିଫିକେସନ୍ ମନେ ରଖିଥିବ, ସେ ବଡ଼ମାସ ରୁଲକୁ ମନେ ରଖି ଯାଇଥିବ, ଆରାମସେ ସିମ୍ପ୍ଲିଫିକେସନ୍ ସବୁ କରିଦେବ, ପୁରା ସିଓର ଆସୁଛି ସେମିତି ଗୋଟେ କ୍ୱେଶ୍ଚନ୍। ତାପରେ ଦେଖ, ଆଉ ତୁମେ ଜାଣିଥିବ ଏରିଆ ପେରିମିଟର, ଖାଲି ଫର୍ମୁଲା ଟିକେ ମନେ ରଖି ଯାଇଛି, ପୁରା ସିମ୍ପଲ୍ ପଡ଼ୁଛି। ଯଦି ଫର୍ମୁଲା ନ ଜାଣିଥିବ, ତୁମେ ପୁଟ୍ କରିକି ମାନେ ଭୁଲ କରିଦେଇକି ପଳେଇ ଆସିବ, ବୁଝିପାରୁଛ ନା? ଦେଖ, ତା ନେକ୍ସଟ ଯିବା ଯେ ରିଜନିଂ କଥା କହିବା, ବେଶୀ ଦେଖିବାକୁ ପଡ଼ିବନି, ପୁରା ସିମ୍ପଲ୍ ରିଜନିଂ ପଡ଼ୁଛି। ରିଜନିଂରେ ମନେ ରଖିଥିବ ତୁମେମାନେ, ବ୍ଲଡ଼ ରିଲେସନ୍ରୁ ଗୋଟେ କ୍ୱେଶ୍ଚନ୍ ବେଶୀ ଆସୁନାହିଁ ତୁମର, ଗୋଟେ କ୍ୱେଶ୍ଚନ୍ ଆସୁଛି। ପ୍ରତି ସିଫ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି, ପୁରା ବି ନର୍ମାଲ୍ କ୍ୱେଶ୍ଚନ୍ ଆସୁଛି। ଟିକେ ଖାଲି ବ୍ଲଡ଼ ରିଲେସନ୍ ସିମ୍ପଲ୍ ଜିନିଷଟା ଯଦି ପଢ଼ିଛ, ଟିକେ ଖାଲି ଦେଖିଦେଇକି ପଳେଇବ, ବୁଝିପାରୁଛ ନା? ଦେଖ, ସେ ରିଜନିଂ ତ ଖାଲି କ'ଣଟା ଆସିବ ଜଣା ନାହିଁ, ବଟ୍ ଦେଖିଦେଇକି ପଳେଇବ ପୁରା କେମିତି ଟାଇପ୍ର, ପୁରା ସିଓର ଡିଟେଲ୍ ଅଛି ଆଉ ପୁରା ସିମ୍ପଲ୍ ରିଜନିଂ ଆସୁଛି। ଆଉ ତୁମର ଟାଇମ୍ କମ୍ ଭିତରେ କେତେ ଭଲ ଆଟେଣ୍ଡ କରିପାରିବ, ଏଇଟା ସେଇ ଏକ୍ଜାମ୍ଟା ଦେଖାଯାଉଛି। ଏଥିରେ ସବୁ ସିଫ୍ଟରେ ଭଲ କ୍ୱେଶ୍ଚନ୍ ପଡ଼ୁଛି। ତୁମେ କେତେ ଭଲ ଆଟେଣ୍ଡ କରିପାରୁଛ, କେତେ ଫାଷ୍ଟ ଆଟେଣ୍ଡ କରିପାରୁଛ, ସେଇଟା ଦେଖିବ। ଦେଖ, ଆଉ ଦେଖ, ଡାଇରେକ୍ସନ୍ ସେନ୍ସର ଆସୁଛି, ଡାଇରେକ୍ସନ୍ ଏଥିରେ ପୁରା ସିଓର ଗୋଟେ କ୍ୱେଶ୍ଚନ୍ ଆସୁଛି। ଦେଖ, ଆଉ କୋଡ଼ିଂ ଡିକୋଡ଼ିଂର ଏଇଟାର କେ ସିଫ୍ଟର ତିନିଟା ଚାରିଟା ବି କ୍ୱେଶ୍ଚନ୍ ଆସୁଛି। ମନେ ରଖିଥିବ, ଯେତେବେଳେ ଆଲଫାବେଟ୍ କୋଡ଼ିଂ ଡିକୋଡ଼ିଂଟା ଭଲସେ ଦେଖି ଯାଇଥିବ। ଆଉ ସମସ୍ତଙ୍କର ତ ହେଉଛି, ବଟ୍ ସେଥିରେ କ୍ୱେଶ୍ଚନ୍ ପୁରା ଦୁଇ ତିନିଟା ଚାରିଟା ପକାଇ ଦେଉଛି, ବୁଝିପାରୁଛ ନା? କୋଡ଼ିଂ ଡିକୋଡ଼ିଂଟା ତିନି ଚାରିଟା କ୍ୱେଶ୍ଚନ୍ ପୁରା ସିଓର ପଡ଼ୁଛି। ତାପରେ ଦେଖ, ଆଉ ନମ୍ବର ଟେଷ୍ଟ, ଏଠାରେ ବି କ୍ୱେଶ୍ଚନ୍ ପଡ଼ୁଛି। ନମ୍ବର ଟେଷ୍ଟ ତୁମକୁ ଜଣା ଅଛି, ଟିକେ ଦେଖିଦେଇକି ପଳେଇଥିବ, ପୁରା ସିମ୍ପଲ୍। ଆଉ ଦେଖ, ଆଉ ଡିସିସନ୍ ମେକିଂର ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଆସୁଛି। ଏଥିରେ ଏକ୍ଜାମ୍କୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଡିସିସନ୍ ମେକିଂର କ୍ୱେଶ୍ଚନ୍। ଏଇଟା ତୁମ ଡିସିସନ୍ ଉପରେ ନିର୍ଭର କରେ, ତୁମେ ଏଇଟା ବେଶୀ ଦେଖିବ, କ'ଣ ଦେଖିବ ଏଟା, ବୁଝିପାରୁଛ ନା? ତୁମ ସେଇଟା କ୍ୱେଶ୍ଚନ୍ ଦେଖିକି ତୁମେ, ବଟ୍ ଏଇନ ଟାଇମ୍ ଲାଗିବ ଟିକେ, ଦେଖିକି ଇଏ କରୁଥିବ, ଆଟେମ୍ପ୍ଟ କରୁଥିବ। ଦେଖ, ତାପରେ ଡାଇସ୍ର କ୍ୱେଶ୍ଚନ୍ ଅଛି, ଡାଇସ୍ ଦେଖିଥିବ। ତାପରେ ଦେଖ ହେଉଛି, ଏଇ ଦେଖ, ତୁମେ ଆଲଫାବେଟ୍ ଦେଖିଥିବ। ଆଉ ସିଟିଂ ଆରେଞ୍ଜମେଣ୍ଟ ଟିକେ ଭଲ ଥିବ। ସିଟିଂ ଆରେଞ୍ଜମେଣ୍ଟ ପାଖାପାଖି ଦୁଇଟା କ୍ୱେଶ୍ଚନ୍ ଆସୁଛି ପୁରା ସିଟିଂ ଆରେଞ୍ଜମେଣ୍ଟରୁ, ମନେ ରଖିଥିବ। ଆଉ ତୁମେମାନେ ମନେ ରଖିଥିବ, ଗୋଟେ କାମ କରିଥିବ, ମୋ କଥା ମାନିକି, ଯେତେବେଳେ ତୁମର ହେଉଛି ଏକ୍ଜାମ୍ ହଲ୍କୁ ଯିବ ନା, ଏକ୍ଜାମ୍ ହଲ୍କୁ ଯିବା ବେଳେ ଇଏ ପେପରଟା ନେଇ ଯେତେବେଳେ ତୁମକୁ ହେଉଛି ରଫ୍ କରିବା ପାଇଁ ପେପର ଦେଇଥିବେ ନା, ସେଥିରେ ମନେ ଟିକେ ଫାଷ୍ଟ ଆଗେ ଯଦି ପାରିବ ଆଗେ ଲେଖିଦେଇ ପାରିବ କ'ଣ। ଦେଖ, ଯେତେବେଳେ ସିଫ୍ଟ ତୁମକୁ ଯଦି ବେଣୁଷ ଦେଇ ଦିଅନ୍ତି, ତେଣୁ ଗୋଟେ ମେନ୍ ଆଗେ ଫୋକସ୍ କରିଥିବ, ଏ ଟୁ ଜେଡ଼୍ ଯାଏଁ ଆଗେ ଲେଖିଦେଇଥିବ ପୁରା ତା ନମ୍ବର ସହିତ। ସେଥିରୁ ପ୍ରତି ସିଫ୍ଟରେ ଖାଲି ସେଇଟାକୁ ଦେଖିକି କୋଡ଼ିଂ ଟିକେ ମାନେ ସେଇଟାକୁ ଦେଖିକି ପ୍ରାୟ ଚାରିଟା କ୍ୱେଶ୍ଚନ୍, ଏଥର ତ ଲାଷ୍ଟ ଚାରିଟା କ୍ୱେଶ୍ଚନ୍ ସେଥିରେ ପଡ଼ିଥିଲା। ଖାଲି ତୁମେ କେତେ ଫାଷ୍ଟ ଜଜ୍ କରିକି ଲେଖିପାରୁଛ। ଯଦି ସେଇଟା ତୁମେ ନ ଲେଖିଥିବ, ଜଜ୍ ସେଇଠି ଲେଖିଲ, ସେଇଠି ତ ଟାଇମ୍ ପଡ଼ିଯାଉଛି, ବୁଝିପାରୁଛ ନା? ସେଠି ଯଦି ଏ ବି ପ୍ରତ୍ୟେକ ତାର ଏ ସପୋଜ୍ ଏ ତା ୱାନ୍ ବି ଏମିତି ସବୁ ଲେଖିଦେଇଥିବ, କେତେ ଜଜ୍ କରିକି ତାର ହେଉଛି କୋଡ଼ିଂ ତାକୁ ଜୁକ୍ କରିକି ତାର ହେଉଛି କାଲକୁଲେସନ୍ କରିବ, କେତେ ଫାଷ୍ଟ କାଲକୁଲେସନ୍ କରିପାରିବ। ପୁରା ସିମ୍ପଲ୍ କ୍ୱେଶ୍ଚନ୍ ପଡ଼ିଥିଲା। ଏତିକ ଟିକେ ଭଲସେ ଦେଖିଦେଇଥିବ ରିଜନିଂ ଆଉ ସବୁ ଯେତିକ ରିଜନିଂ କିଛି କରିପାରିବ, କେତେ ଫାଷ୍ଟ କରିବ, ମାଇଣ୍ଡ ସେଟଅପ୍ କରି ଯାଇଥିବ, କେତେ ଫାଷ୍ଟ କରିବ। ଆଉ ଏତିକ ମୁଁ କହୁଛି, ଟିକେ ଖାଲି ଭଲ ଭାବରେ ଦେଖିଦେଇଥିବ, ତାପରେ ଆସିକି ମୋତେ ଜଣାଇବ, ଠିକ୍ ଅଛି? ଦେଖ, ତାପରେ ଦେଖ, ଇଂଲିଶ କଥା କହିବି। ଦେଖ, ଇଂଲିଶକୁ ମନେ ରଖିଥିବ ହେଉଛି ଇଂଲିଶକୁ ଲାଷ୍ଟ ଆଡ଼କୁ ଟ୍ରାଏ କରିବ ଟିକେ ଇଏ କରିବା ପାଇଁ, କାହିଁକିନା ଇଂଲିଶ ତୁମର ପଢ଼ିବା ପାଇଁ ଟାଇମ୍ ପଳାଉଛି ଆଉ ସେଇଠି ମାର୍କ କମିଯିବ, ବୁଝିପାରୁଛ ନା? ଯଦି ପାରିବ ଆଗେ ଜିକେ ଆଟେମ୍ପ୍ଟ କରିଦେବ, କାହିଁକିନା ଜିକେର ଯେଉଁଟା ଆସୁଛି ଆସୁଛି ବହୁତ କମ୍ ଟାଇମ୍ ଭିତରେ, ଯେଉଁଟା ନ ଆସୁଛି ନାହିଁ ଡାଇରେକ୍ଟ, ବୁଝିପାରୁଛ ନା? ସେଇଟା ଆଟେଣ୍ଡ କରିଦେଲ, ସେଇଟା ଛାଡ଼ିଦେଲ, ତାର ହେଉଛି ରିଜନିଂ କରିଦେଲ, ରିଜନିଂ କଲା ମ୍ୟାଥମେଟିକ୍ସ କରିଦେବ, ମ୍ୟାଥମେଟିକ୍ସ କଲା ପରେ ତୁମର ଇଂଲିଶକୁ ଲାଷ୍ଟ ରଖିବ, କାହିଁକିନା ଇଂଲିଶ ପଢ଼ିବା ପାଇଁ ଟାଇମ୍ ଯିବ। ଆରାମସେ ପଢ଼ିଲେ ଯେଟା ଆସିଲା କଲା, ନହେଲେ ନାହିଁ। ଆଉ ଇଂଲିଶ ବହୁତ ସିମ୍ପଲ୍ ପଡ଼ୁଛି, ଟିକେ ବୁଝିକି କରିବାର ଅଛି, ବୁଝିପାରୁଛ ନା? ଯଦି ସେଇଠି କେନ ଗୋଟେ ଗୋଟେ ଛୁଆମାନେ ଅଛନ୍ତି ଇଂଲିଶ ଟିକେ ପଢ଼ିପାରନ୍ତି, ଆଉ ପ୍ୟାସେଜ୍ ଟିକେ ଓଡ଼ିଆରେ ତୁମେ ମାନୁଛ, ଓଡ଼ିଆର ପ୍ୟାସେଜ୍ ବହୁତ ଭଲ ପଡ଼େ, ଇଂଲିଶର ଟିକେ ପ୍ୟାସେଜ୍ ପକାଉଛି ସେନ୍ସଟା ବୁଝିବା ପାଇଁ, ଆଉ କିଛି ନାହିଁ। ବହୁତ ଇଜି ପଡ଼ୁଛି କିନ୍ତୁ ବୁଝିବା ପାଇଁ। ଦେଖ, ସେଥିରେ ପ୍ୟାସେଜଟା ତ 5 ମାର୍କ ପୁରା ପଡ଼ୁଛି, ବୁଝିପାରୁଛ? ସେଇଟା ଛାଡ଼ି ତୁମର 5 ମାର୍କ, 5ରୁ 5 ପାଇଯିବ। କେମିତି ମାର୍କ ରଖିବ ଦେଖ। ଆଉ ସିନୋନିମ୍ ଆଣ୍ଟୋନିମ୍ ଯଦି ପ୍ରାକ୍ଟିସ୍ କରିକି ଯାଇଛ, ଠିକ୍ ଅଛି। ପୁରା ସିମ୍ପଲ୍ ସିନୋନିମ୍ ଆଣ୍ଟୋନିମ୍ ପଡ଼ୁଛି, ଏଥିରେ ପୁରା ଚାରୋଟି କ୍ୱେଶ୍ଚନ୍ ପୁରା ପଡ଼ୁଛି, ବୁଝିପାରୁଛ? ସିନୋନିମ୍ ଆଣ୍ଟୋନିମ୍ସର କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ହିଁ ପଡ଼ୁଛି, ଚାରିଟା କ୍ୱେଶ୍ଚନ୍, ଏଥିରେ ଦୁଇଟା, ସେଥିରେ ଦୁଇଟା, ପୁରା ସିଓର ପଡ଼ିଛି, ବୁଝିପାରୁଛ ନା? ତାପରେ ଆର୍ଟିକିଲ୍ର କ୍ୱେଶ୍ଚନ୍ ଆସୁଛି ଟିକେ। ଆର୍ଟିକିଲ୍ ତ ନର୍ମାଲ୍ ଅଛି, ଖାଲି ସିମ୍ପଲ୍ ପଡ଼ୁଛି। ସେ ଆର୍ଟିକିଲ୍ ଟିକେ ହାଲକା ଦେଖିଦେଇକି ପଳେଇ ଆସିଥିବ। ଆଉ ହେଉଛି ଏରର୍ କରେକ୍ସନ୍, ଏରର୍ କରେକ୍ସନ୍ର ତ ଦୁଇଟା ତିନିଟା କ୍ୱେଶ୍ଚନ୍ ପକାଇ ଦେଉଛି, ବୁଝିପାରୁଛ ନା? ପ୍ରତି ସିଫ୍ଟରେ ଦୁଇଟା ତିନିଟା କ୍ୱେଶ୍ଚନ୍ ପକାଇ ଦେଉଛି। ଟେନ୍ସଟା ଟିକେ ଭଲ ଭାବରେ ତୁମେ ଦେଖିକି ଯାଇଥିବ, କେମିତି ୱିଦାଉଟ୍ ଟେନ୍ସର ହେଉଛି ଗ୍ରାମାର ଆଟେଣ୍ଡ କରିବା ବଡ଼ କଷ୍ଟ ହେଇଯିବ। ସବୁଠାରୁ ମେନ୍ କହିବାକୁ ଗଲେ ଟେନ୍ସ। ଆଉ ଭାର୍ବ ତ ବୁଝିପାରୁଛ, ସବୁ ସେଣ୍ଟେନ୍ସ ଭାର୍ବ ହେଉଛି ୱାନ୍ ଟାଇପ୍ ଇଞ୍ଜିନ୍। ଗୋଟେ ସେଣ୍ଟେନ୍ସ ବନେଇବାକୁ ହେଲେ ଭାର୍ବ କ'ଣ ତାର ଇଞ୍ଜିନ୍। ଯଦି ଭାର୍ବ ନ ରହିବ, ସେଣ୍ଟେନ୍ସ କିଛି ମୂଲ୍ୟ ରହିବ? ତେଣୁ ଭାର୍ବଟା, ଆଡ଼ଭାର୍ବ, ଭାର୍ବଟା ଭଲସେ ଦେଖିକି ଯାଇଥିବ।
ଏତିକି ଟିକେ ଭଲସେ ମେନଲି ଦେଖିକି ଯାଇଥିବ। ଆଉ ତୁମେମାନେ ଯେତିକି ପଢ଼ିଛ ବହୁତ, ବୁଝିପାରୁଛ ନା? ସେଠି ଦେଖିବ ଆଉ ଯେ ବହୁତ ସମୟ ତୁମେମାନେ ଭାବୁଥିବ ଯେ ବହୁତ ପଢ଼ିବାକୁ ପଡ଼ିବ, ବହୁତ ଯିଏ ପଢ଼ିଛି ଆହୁରି ପଢ଼ିବାକୁ ଲାଗୁଛ ନା, ସେମିତି କର ନାହିଁ। ଦେଖ, ବହୁତ କୋଶ୍ଚିନ୍ ଇଜି ପଡ଼ୁଛି, ସେମିତି କିଛି ନାହିଁ। ଯାହା ପଢ଼ିଛ ତାକୁ ଟିକେ ରିଭିଜନ୍ କରିଦିଅ। ଆଉ ପୁରା ଫଣ୍ଡାମେଣ୍ଟାଲ୍ ଜିନିଷ, ନର୍ମାଲ୍ ନର୍ମାଲ୍ ଜିନିଷକୁ ଦେଖ ଆଉ ଫ୍ରିଲି ଦେବ, ବୁଝିପାରୁଛ ନା? ଆରାମସେ ତୁମକୁ ଆସିଯିବ, କିଛି ଅସୁବିଧା ନାହିଁ। ଦେଖ, ତାପରେ ଦେଖିବ ଯଦି ତାପରେ ଓଡ଼ିଆ କଥା କହିବା, ଦେଖ, ଓଡ଼ିଆରୁ ଓଡ଼ିଆ ଜଣେ ଭଲସେ ପଢ଼ି ଦେଇଛି ନା, ଦେଖ, 20ରୁ ପୁରା 20 ରହିଯିବ, ପୁରା ସତ କଥା। ଦେଖିବ ଯେତିକି 20ରୁ 20 କେମିତି ଦେଖିବ। ଦେଖ, ରୂଢ଼ି ତ ଗୋଟେ କ୍ୱେଶ୍ଚନ୍ ଆସୁଛି, ବେଶୀ ଆସୁଛି, କେ କେ ସିଟ୍ ଦୁଇଟା ଆସିଯାଉଛି ରୂଢ଼ି। ଆଉ ବିପରୀତ ସହିତ ଏଇଟା ଯେରକମ ଅଛି, ଇଂଲିଶରେ ଯେରକମ ଅଛି ଆଣ୍ଟୋନିମ୍ ସିନୋନିମ୍, ଏଥିରେ ବି ସେରକମ ଇଏ ବି ଚାରିଟା କ୍ୱେଶ୍ଚନ୍ ପୁରା ଆସୁଛି, ବୁଝିପାରୁଛ ନା? ତ ଆଉ ଖଣ୍ଡ ବାକ୍ୟରୁ ଦୁଇଟା ତିନିଟା କ୍ୱେଶ୍ଚନ୍ ପକାଇ ଦେଉଛି। ଖଣ୍ଡ ବାକ୍ୟ ଟିକେ ଦେଖି ଯାଇଥିବ, ସେ ପକାଇ ଦେଇଥିବ। ଏଥିରେ ମାନେ ଖଣ୍ଡ ବାକ୍ୟ ଗୋଟେ ସେଣ୍ଟେନ୍ସ ଦେଇଥିବ, ଏଥିରେ କ'ଣ କଲେ ଖଣ୍ଡ ବାକ୍ୟ ହେବ, ତାକୁ ବାଛିବ, ଟିକେ ବାଛି କରିବା, ଟିକେ ପଢ଼ିକି ବୁଝିବା ପାଇଁ କରିବା ପାଇଁ ପଡ଼ିବ। ଖଣ୍ଡ ବାକ୍ୟର କ୍ୱେଶ୍ଚନ୍ ଦୁଇଟା ଖଣ୍ଡେ ଆସୁଛି, ବୁଝିପାରୁଛ? ଖଣ୍ଡ ବାକ୍ୟର କ୍ୱେଶ୍ଚନ୍ ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଆସୁଛି। ଆଉ ଦେଖ, ଆଉ ପଦଟା ଟିକେ ଭଲସେ ପଢ଼ି ଦେଇଥିବ। ବିଶେଷ୍ୟ, ବିଶେଷଣ ଆଉ କ୍ରିୟା, ଏଥିରେ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ବୁଝିପାରୁଛ ନା? ପୁରା ସିମ୍ପଲ୍, ଯିଏ ପଢ଼ିଛି ନା ଆରାମସେ କରିଦେଇପାରିବ। ଖାଲି ତୁମେମାନେ ପାରିବ ତ ଖାଲି ମୁଁ କିଛି ମକ୍ ଟେଷ୍ଟ ଲଗେଇ ଦିଅ, ମାନେ ସେଇ ଟପିକ୍ ବିଷୟରେ, ଏଇ ଯେଉଁ ଟପିକ୍ ଟିକେ କହିଲେ ସେଥିରେ ଟିକେ ମକ୍ ଟେଷ୍ଟ ଲଗେଇ ଦେଇକି ଯାଇଥାଅ। ବେଶୀ ଦେଖିତେ ପଡ଼ୁନି, ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ ଦେଖିଥିବ, ସେ ପୁରା ପଡ଼ୁଛି, ବୁଝିପାରୁଛ ନା? ଆଉ ଧ୍ୱନି ଟିକେ ଦେଖିଥିବ ଆଉ କାରକ ବିଭକ୍ତି ଟିକେ ଦେଖିକି ଯାଇଥିବ। ପୁରା ବହୁତ ସିମ୍ପଲ୍ ପଡ଼ୁଛି। ତୁମେମାନେ ଅଲରେଡ଼ି ଜାଣିଛ କ'ଣ କ'ଣ ବସାଯିବ, କ'ଣ ଜାଣିଛ। ଟିକେ ଖାଲି ନର୍ମାଲ୍, ବେଶୀ ଭିତରକୁ ଯିବନି, ପୁରା ନର୍ମାଲ୍ ଟିକେ ଆଖି ପକେଇ ଦେଇକି ଯାଇଥିବ। ଦେଖିବ ଏଠି କ୍ୱେଶ୍ଚନ୍ ଆସିଗଲେ ତୁମେମାନେ କରିପାରିବ ପୁରା, ଯିଏ ଭଲସେ ଟିକେ ପଢ଼ିଛି, ବୁଝିପାରୁଛ ନା? ଦେଖ, ତାପରେ ଆଉ ଜିକେ କଥା ଲାଷ୍ଟରେ ମୁଁ ଜିକେ କଥା କ'ଣ କହିବି? ଜିକେ କଥା ଦେଖ, ମୁଁ କିଛି ଜିକେ କଥା କହୁଛି। ଦେଖ, ଏଥର ଆର୍ଟିକିଲରେ ବହୁତ, ଆର୍ଟିକିଲରେ ପ୍ରତି ସିଫ୍ଟରେ ପ୍ରାୟ ଆର୍ଟିକିଲରେ କ୍ୱେଶ୍ଚନ୍ ଆସୁଛି। ସିଏ ବି ଆର୍ଟିକିଲରେ ନର୍ମାଲ୍ ନର୍ମାଲ୍ କ୍ୱେଶ୍ଚନ୍, ବୁଝିପାରୁଛ ନା? ଏ ଫଣ୍ଡାମେଣ୍ଟାଲ୍ ରାଇଟ୍ କଥା କହିବା, ଯେଉଁମାନେ ପୁରା ନର୍ମାଲ୍ ନର୍ମାଲ୍ ଆର୍ଟିକଲ୍ ଯେନ୍ଟା ହେଉଛି ଆମର ହେଉଛି ମେନ୍ ଦରକାର, ଯେଉଁ ରାଇଟ୍ ସବୁ ମାନେ ସେଇଟା ଟିକେ ଦେଖିକି ଯାଇଥିବ, ବୁଝିପାରୁଛ ନା? ପୁରା ଆର୍ଟିକଲ୍ର କ୍ୱେଶ୍ଚନ୍ ପୁରା ମାନେ ଥୁଆ, ମାନେ ଦୁଇଟା ତିନିଟା କ୍ୱେଶ୍ଚନ୍ ପୁରା ଆର୍ଟିକଲ୍ ଆସୁଛି, ବୁଝିପାରୁଛ ନା? ଏଇଥର ସିଫ୍ଟରେ ପକାଇ ଦେଇଥିଲା ଛୁଆମାନେ, ସବୁ ଛୁଆମାନଙ୍କ କିଏ ଏଇ ସିଫ୍ଟରେ ବୋଧେ ତିନୋଟି କ୍ୱେଶ୍ଚନ୍ ପକାଇ ଦେଇଥିଲା ଆର୍ଟିକଲ୍ରେ, ବୁଝିପାରୁଛ ନା? ପୁରା ଥ୍ରୀ କ୍ୱେଶ୍ଚନ୍ ବୋଧେ ପକାଇ ଦେଇଛନ୍ତି। ତ ଆର୍ଟିକଲ୍ର କ୍ୱେଶ୍ଚନ୍ ଆସୁଛି। ଆଉ ରିସେଣ୍ଟ କିଛି କିଛି ଯୋଜନା ଅଛି, ଟିକେ ଖାଲି ହାଲକା ଦେଖିଦେଇକି ଯାଇଥିବ। ଦେଖ, ୟା ତୁମମାନଙ୍କୁ ସ୍ମାର୍ଟ ଷ୍ଟଡ଼ି କରିବାକୁ ପଡ଼ିବ, କାହିଁକିନା ଆଉ ଟାଇମ୍ କମ୍ ଅଛି। ଜିକେ ଯେତେ ପଢ଼ିଲେ ପୁରା, ମୁଁ ତୁମ ଭଲ କଥା କହୁଛି, ଜିକେ ଯେତେ ପଢ଼ିଲେ ହେବନି, କାହିଁକିନା କେଉଁଠି କ୍ୱେଶ୍ଚନ୍ ଆସିବ କହିହେବନି। ଆଉ ନର୍ମାଲି ବି କ୍ୱେଶ୍ଚନ୍ ପଢ଼, ଯେତିକି ପଢ଼ିଛ ବହୁତ, ଖାଲି ନର୍ମାଲ୍ ଜିନିଷକୁ ଦେଖିଥାଅ। କ'ଣ କେଉଁ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓରେ ଏଇ ଟପ୍ 10 କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ଦେଲାରେ, ସେସବୁ ଟିକେ ଦେଖିକି ଦୂରେଇ ରୁହ। ଯେତିକି ପଢ଼ିଛ ତୁମେମାନେ ସେଇଟାକୁ ରିଭିଜନ୍ କରିକି ଯାଅ। ମୋର ରିକ୍ୱେଷ୍ଟ ତୁମମାନଙ୍କୁ, ଯେତିକି ପଢ଼ିକି ସେତିକି ଭଲସେ ବୁଝିକି ଯାଅ। ଦେଖିବ, ସିଓର ତୁମମାନଙ୍କର ହେଉଛି ଭଲ କରିକି ଆସିବ। ଆଉ ମାଇଣ୍ଡରେ ମନେ ରଖିକି ଯାଇଥିବ। ଦେଖ, ମୁଁ କ୍ୱେଶ୍ଚନ୍ ବେଶୀ ଆଟେମ୍ପ୍ଟ କରିବି କେମିତି, ଏଇ କେ ପ୍ରୋସେସ୍ର ଆଟେମ୍ପ୍ଟ କଲେ ବେଶୀ ମାର୍କ ରଖିବେ। ତୁମେ ଜାଣିଥିବ, ପ୍ରତ୍ୟେକ ଛୁଆ ମାର୍କ ହେଉଛି 80 ଉପରକୁ ପ୍ରାୟ ମାର୍କ ରଖିଦେବେ ବି, କହିହେବନି, ବୁଝିପାରୁଛ ନା? ଆଉ ନର୍ମାଲାଇଜେସନ୍ ହେବ, ଯେଉଁ ସିଫ୍ଟର ହାଲକା ହାଲକା କ୍ୱେଶ୍ଚନ୍, ହାର୍ଡ଼ ମାନେ ନର୍ମାଲ୍ କ୍ୱେଶ୍ଚନ୍ ପଡ଼ିଛି, ତାଙ୍କର ବି କମିଯାଇପାରେ। ଯେମିତି ହାର୍ଡ଼ ପଡ଼ିଛି ତ ନର୍ମାଲାଇଜ୍, କିଛି ଟେନସନ୍ ନେବାର ନାହିଁ। ଆଉ ଯେତିକି କ୍ୱେଶ୍ଚନ୍ ଆସୁଛି ନା, ପୁରା ସେ ସଠିକ୍ ତରିକାରେ ସେ ହେଉଛି ଗୋଟେ ଆଟେମ୍ପ୍ଟ କରିବ, ଯେଟା ଆସୁଛି ପୁରା କରିବ। ଆଉ ଯେତେ ଟ୍ରାଏ କର କେତେ ଫାଷ୍ଟ କରିବା ପାଇଁ। ଏ ଏକ୍ଜାମଟା ହେଉଛି ନଲେଜ ନୁହେଁ, ନଲେଜ ତ ପ୍ରାୟ ଯେତିକି ଯେମିତି କ୍ୱେଶ୍ଚନ୍ ପଡ଼ୁଛି, ଯିଏ ଭଲ ପଢ଼ିଛି ବି ଆଉ ଯିଏ କମ୍ ପଢ଼ିଛି ବି କରିଦେଉଛି, ଏମିତି କ୍ୱେଶ୍ଚନ୍ ପଡ଼ୁଛି, ବୁଝିପାରୁଛ ନା? ତେଣୁ ତୁମେମାନେ ଯିଏ ଭଲ ପଢ଼ିଛି, ଟିକେ ଖାଲି ରିକ୍ୱେଷ୍ଟ, ଯେତେ ଫାଷ୍ଟ କରିପାରିବ ଆଉ କେମିତି ଆଟେଣ୍ଡ କରିବ। ମନେ ରଖିଥିବ, ପ୍ରଥମେ ହେଉଛି ମୋର ସଜେସନ୍ ହେଉଛି, ପ୍ରଥମେ ଜିକେ ଧର କରିଦେଲ, ଯେଟା ନ ଆସୁଛି ଠିକ୍ ଅଛି, ତାପରେ ରିଜନିଂ କରିଦେଲ। ରିଜନିଂ ମ୍ୟାଥମେଟିକ୍ସ କରିଦେଲା ପରେ, ମ୍ୟାଥମେଟିକ୍ସ କରିଲା ପରେ ଦେଖ, ଓଡ଼ିଆ କରିଦେଇଥିବ। ରିଜନିଂ ସରି, ଜିକେ ପରେ ଓଡ଼ିଆ କରିଦେଇଥିବ, କାହିଁକିନା ଓଡ଼ିଆରେ ବହୁତ ସେ ଫାଷ୍ଟ କରିବ ଆଉ ସେଇଠି ଟାଇମ୍ ବଞ୍ଚେଇବ। ରିଜନିଂ ଆଉ ମ୍ୟାଥମେଟିକ୍ସ ଦେଲ, ତାପରେ ସେଇଠୁ ଟାଇମ୍ ଯେତିକି ବଞ୍ଚେଇଲା ତୁମର ହେଉଛି ଇଂଲିଶରେ ଦେବ, କିନ୍ତୁ ଇଂଲିଶ ପଢ଼ିବା ପାଇଁ ଟାଇମ୍ ଲାଗେ ତୁମେ, ଆଉ ସେଠୁ ଟିକେ ଭୁଲ ହେବାର ବି ଟିକେ ଚାନ୍ସ ଥାଏ। ବହୁତ ଇଜି ପଡ଼ୁଛି, ବଟ୍ ଟିକେ ଟାଇମ୍ ଯିଏ ଭଲ ଭଲ ଟିକେ ପଢ଼ିବା ପାଇଁ ଅସୁବିଧା ହେଉଥିବ, ତ ପଢ଼ିବା ପାଇଁ ଟାଇମ୍ ଲାଗେ, ବୁଝିବା ପାଇଁ ଟାଇମ୍ ଲାଗେ, ବୁଝିପାରୁଛ ନା? ଆଉ ଦେଖ, ଆଉ ଇଣ୍ଡିଆର ହେଉଛି କିଛି ନ୍ୟାସନାଲ୍ ହେଉଛି ମୁଭମେଣ୍ଟ ବିଷୟରେ ଟିକେ ପଢ଼ିଥିବ ଆଉ ଆଡ଼ମିନିଷ୍ଟ୍ରେସନ୍। ଏତିକି ରିକ୍ୱେଷ୍ଟ, ଟିକେ ଭଲ ଭାବରେ ଟିକେ ପଢ଼ିକି ଯାଇଥିବ, ଦେଖିବ ତୁମେମାନେ ଭଲ ରେଜଲ୍ଟ କରିକି ଆସିବ। ଯଦି ତୁମମାନଙ୍କୁ ଦେଖ ଭିଡ଼ିଓଟି ଭଲ ଲାଗିଛି, ରିକ୍ୱେଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏଇଭଳି ଭିଡ଼ିଓ ନେକ୍ସଟ ଟାଇମ୍ ନେଇ ଆସିବା ପାଇଁ। Thank you.